ସୂତ କହିଲେ, ବ୍ରାହ୍ମଣ ବୃନ୍ଦ, ମୁଁ ସଦ୍ଗୁରୁଙ୍କଠାରୁ ଜ୍ୟୋତିର୍ଲିଙ୍ଗମାନଙ୍କର ପ୍ରାକଟ୍ୟ ବିଷୟରେ ଯାହା କିଛି ଶୁଣିଛି, ନିଜ ବୁଦ୍ଧି ଅନୁସାରେ ତାହା ସଂକ୍ଷେପରେ କହିବି। ମୁନେ, ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସର୍ବପ୍ରଥମେ ସୋମନାଥଙ୍କ ନାମ ଆସେ। ତେଣୁ ପ୍ରଥମେ ତାଙ୍କର ମାହାତ୍ମ୍ୟ ମନ ଦେଇ ଶୁଣ। ମୁନୀଶ୍ୱର ବୃନ୍ଦ, ମହାମନା ଦକ୍ଷ ତାଙ୍କର ଅଶ୍ୱିନୀ ପ୍ରମୁଖ 27 କନ୍ୟାଙ୍କର ବିବାହ ଚନ୍ଦ୍ରଙ୍କ ସଙ୍ଗେ କରିଥିଲେ। ଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇ ଉକ୍ତ ଦକ୍ଷ କନ୍ୟାମାନେ ଅତ୍ୟନ୍ତ ଶୋଭା ପାଇଲେ। ଚନ୍ଦ୍ର ମଧ୍ୟ ସେମାନଙ୍କୁ ପତ୍ନୀ ରୂପେ ପାଇ ନିରନ୍ତର ସୁଶୋଭିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରେ ରୋହିଣୀ ନାମ୍ନୀ ପତ୍ନୀ ଚନ୍ଦ୍ରଙ୍କର ଯେତେ ପ୍ରିୟ ଭାଜନା ଥିଲା, ଅନ୍ୟମାନେ ସେତେ ନଥିଲେ। ଏହା ଫଳରେ ଅନ୍ୟ ପତ୍ନୀମାନଙ୍କୁ ବହୁତ ଦୁଃଖ ହେଲା। ସେମାନେ ସେମାନଙ୍କ ପିତା ଦକ୍ଷଙ୍କ ନିକଟକୁ ଯାଇ ତାଙ୍କ ଆଗରେ ଏକଥା ନିବେଦନ କଲେ। ଦ୍ୱିଜଗଣ, ସେମାନଙ୍କ କଥା ଶୁଣି ଦକ୍ଷ ମଧ୍ୟ ଦୁଃଖୀ ହେଲେ ଏବଂ ଚନ୍ଦ୍ରଙ୍କ ନିକଟକୁ ଯାଇ ଶାନ୍ତିପୂର୍ବକ ବୁଝାଇବାକୁ ଚେଷ୍ଟା କଲେ। ଦକ୍ଷ କହିଲେ, କଳାନିଧେ, ତୁମେ ନିର୍ମଳ କୂଳରେ ଉତ୍ପନ୍ନ ହୋଇଛ। ତୁମ ଆଶ୍ରୟରେ ଯେତେ ସ୍ତ୍ରୀ ଅଛନ୍ତି, ସେମାନଙ୍କ ପ୍ରତି ତୁମ ମନରେ ଏପରି ଭେଦଭାବ କାହିଁକି? ତୁମେ କାହାକୁ ଅଧିକ ଓ ଆଉ କାହାକୁ କମ୍ ପ୍ରେମ କାହିଁକି କରୁଛ? ଏ ପର୍ଯ୍ୟନ୍ତ ଯାହା ହୋଇଗଲା ଗଲା। ଏବେଠାରୁ ଆଉ ଭବିଷ୍ୟତରେ ତୁମେ ଏପରି ବିଷମ ବ୍ୟବହାର କରିବା ଉଚିତ ନୁହେଁ, କାରଣ ବିଷମତା ନରକଗାମୀ କରାଏ। ସୂତ କହୁଛନ୍ତି, ମହର୍ଷିଗଣ, ପ୍ରଜାପତି ଦକ୍ଷ ସ୍ୱୟଂ ନିଜ ଜ୍ୱାଇଁଙ୍କୁ ଏପରି ପ୍ରାର୍ଥନା କରି ସ୍ୱସ୍ଥାନକୁ ଫେରିଗଲେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭବିଷ୍ୟତରେ ଚନ୍ଦ୍ର ଆଉ ଏପରି କରିବେ ନାହିଁ। କିନ୍ତୁ ଚନ୍ଦ୍ର ପ୍ରବଳ ଭବିତବ୍ୟତାର ବଶବର୍ତ୍ତୀ ହୋଇ ତାଙ୍କ କଥା ମାନିଲେ ନାହିଁ। ସେ ରୋହିଣୀ ପ୍ରତି ଏତେ ଆସକ୍ତ ହୋଇଯାଇଥିଲେ ଯେ ଅନ୍ୟ ସ୍ତ୍ରୀମାନଙ୍କୁ କଦାପି ଆଦର କରୁନଥିଲେ। ଏ କଥା ଶୁଣି ଦକ୍ଷ ଦୁଃଖୀ ହୋଇ ପୁଣି ଥରେ ଚନ୍ଦ୍ରଙ୍କୁ ଭଲ ଭଲରେ ନୀତିପୂର୍ବକ ବୁଝାଇଲେ ଏବଂ ନ୍ୟାୟୋଚିତ ବ୍ୟବହାର କରିବାକୁ ପ୍ରାର୍ଥନା କଲେ। ଦକ୍ଷ କହିଲେ, ଚନ୍ଦ୍ର, ଶୁଣ, ମୁଁ ବହୁତ ଥର ତୁମକୁ ବୁଝାଇଲି, ତଥାପି ତୁମେ ମୋ କଥା ମାନିଲ ନାହିଁ। ତେଣୁ ଆଜି ଅଭିଶାପ ଦେଉଛି ଯେ ତୁମକୁ କ୍ଷୟ ରୋଗ ହେଇଯାଉ। ସୂତ କହୁଛନ୍ତି, ଦକ୍ଷ ଏତିକି କହିବା ମାତ୍ରେ କ୍ଷଣକ ଭିତରେ ଚନ୍ଦ୍ର କ୍ଷୟ ରୋଗରେ ଆକ୍ରାନ୍ତ ହୋଇଗଲେ। ସେ ରୋଗରେ କ୍ଷୀଣ ହୋଇଯିବାରୁ ଚାରିଆଡ଼େ ହାହାକାର ଖେଳିଗଲା। ଦେବତା ଓ ଋଷିମାନେ ଦୁଃଖରେ ବିହ୍ୱଳ ହେଲେ। ସେମାନେ କହିଲେ, ହାୟ ହାୟ, ଏବେ କ'ଣ କରିବା? ଚନ୍ଦ୍ର କିପରି ଭଲ ହେବେ? ମୁନେ, ଚନ୍ଦ୍ର ମଧ୍ୟ ଇନ୍ଦ୍ରାଦି ଦେବତାଙ୍କୁ ଓ ଋଷିମାନଙ୍କୁ ନିଜ ଅବସ୍ଥା କଥା ସୂଚିତ କରିଦେଲେ। ଏହାପରେ ଦେବତା ତଥା ବଶିଷ୍ଠାଦି ଋଷି ବ୍ରହ୍ମାଙ୍କ ଶରଣକୁ ଗଲେ। ସେମାନଙ୍କ କଥା ଶୁଣି ବ୍ରହ୍ମା କହିଲେ, ଦେବଗଣ, ଯାହା ହେଇଗଲା ସେ କଥା ଛାଡ଼, ତାହା ଆଉ ଫେରି ଆସିବ ନାହିଁ। ଏବେ ତାହାର ନିରାକରଣ ପାଇଁ ମୁଁ ତୁମମାନଙ୍କୁ ଗୋଟିଏ ଉପାୟ କହୁଛି, ଆଦରପୂର୍ବକ ଶୁଣ। ଚନ୍ଦ୍ର ଦେବଗଣଙ୍କ ସହିତ ପ୍ରଭାସ ନାମକ ଶୁଭ କ୍ଷେତ୍ରକୁ ଯାଆନ୍ତୁ ଏବଂ ସେଠାରେ ବିଧିପୂର୍ବକ ମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ କରି ଭଗବାନ ଶିବଙ୍କର ଆରାଧନା କରନ୍ତୁ। ସମ୍ମୁଖରେ ଶିବଲିଙ୍ଗ ସ୍ଥାପନ କରି ସେଠାରେ ଚନ୍ଦ୍ରଦେବ ନିତ୍ୟ ତପସ୍ୟା କରନ୍ତୁ। ଏହାଦ୍ୱାରା ଶିବ ପ୍ରସନ୍ନ ହୋଇ ତାଙ୍କୁ କ୍ଷୟରୋଗରୁ ମୁକ୍ତ କରିଦେବେ। ଦେବଗଣ ଓ ଋଷିଗଣଙ୍କ ପ୍ରେରଣା ତଥା ବ୍ରହ୍ମାଙ୍କ ଆଦେଶ ଅନୁସାରେ ଚନ୍ଦ୍ର ସେଠାରେ 6 ମାସ ପର୍ଯ୍ୟନ୍ତ ତପସ୍ୟା କଲେ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ରରେ ଭଗବାନ ବୃଷଭ ଧ୍ୱଜଙ୍କୁ ପୂଜା କଲେ। 10 କୋଟି ମନ୍ତ୍ର ଜପିବା ସହ ଅନବରତ ଛିଡ଼ା ହୋଇ ସ୍ଥିର ଚିତ୍ତରେ ମୃତ୍ୟୁଞ୍ଜୟକୁ ଧ୍ୟାନ କଲେ। ତାଙ୍କ ତପସ୍ୟାରେ ଭକ୍ତବତ୍ସଳ ଶିବ ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ ଏବଂ ଚନ୍ଦ୍ରଙ୍କୁ କହିଲେ, ଚନ୍ଦ୍ରଦେବ, ତୁମର କଲ୍ୟାଣ ହେଉ। ତୁମ ମନରେ ଯାହା କିଛି ଅଭିଳାଷ ଅଛି ମାଗ, ମୁଁ ପ୍ରସନ୍ନ ହୋଇଛି। ତୁମକୁ ସମସ୍ତ ଉତ୍ତମ ବର ପ୍ରଦାନ କରିବି। ଚନ୍ଦ୍ର କହିଲେ, ଦେବେଶ୍ୱର, ଯଦି ଆପଣ ପ୍ରସନ୍ନ, ତେବେ ମୋ ପାଇଁ କ'ଣ ବା ଅସାଧ୍ୟ ହୋଇପାରେ? ତଥାପି ପ୍ରଭୋ, ଆପଣ ମୋ ଦେହର ଏ କ୍ଷୟ ରୋଗକୁ ନିବାରଣ କରନ୍ତୁ। ମୋ ଦ୍ୱାରା ଯାହା କିଛି ଅପରାଧ ହୋଇଯାଇଛି, ତାହାକୁ କ୍ଷମା କରନ୍ତୁ। ଶିବ କହିଲେ, ଚନ୍ଦ୍ରଦେବ, ଗୋଟିଏ ପକ୍ଷରେ ତୁମର କଳା କ୍ଷୀଣ ହେବ ଏବଂ ଅନ୍ୟ ପକ୍ଷରେ ତାହା ପୁଣି ନିରନ୍ତର ବୃଦ୍ଧି ପାଇବ। ଏହାପରେ ଚନ୍ଦ୍ର ଭକ୍ତି ଭାବରେ ଭଗବାନ ଶିବଙ୍କୁ ସ୍ତୁତି କଲେ। ତାଙ୍କ ଭକ୍ତି ପ୍ରଭାବରେ ପୂର୍ବରୁ ନିରାକାର ଭାବରେ ରହୁଥିବା ଭଗବାନ ଶିବ ପୁନଃ ସାକାର ହୋଇଗଲେ। ଦେବତାଙ୍କ ଉପରେ ପ୍ରସନ୍ନ ହୋଇ ସେହି କ୍ଷେତ୍ରର ମାହାତ୍ମ୍ୟ ବୃଦ୍ଧି ତଥା ଚନ୍ଦ୍ରଙ୍କର ଯଶ ବିସ୍ତାର ନିମନ୍ତେ ଭଗବାନ ଶିବ ସେଠାରେ ଅବସ୍ଥାନ କରିବା ସହ ଚନ୍ଦ୍ରଙ୍କ ନାମାନୁସାରେ ସୋମେଶ୍ୱର ବା ସୋମନାଥ ନାମରେ ତ୍ରିଲୋକର ବିଖ୍ୟାତ ହେଲେ। ବ୍ରାହ୍ମଣ ବୃନ୍ଦ, ସୋମନାଥଙ୍କୁ ପୂଜା କଲେ ସେ ଉପାସକର କ୍ଷୟ ତଥା କୁଷ୍ଠାଦି ରୋଗ ନଷ୍ଟ କରିଦିଅନ୍ତି। ଯେଉଁ ଚନ୍ଦ୍ରଙ୍କ ନାମାନୁସାରେ ତ୍ରିଲୋକର ସ୍ୱାମୀ ସାକ୍ଷାତ ଭଗବାନ ଚନ୍ଦ୍ରଶେଖର ଏ ଭୂତଳକୁ ପବିତ୍ର କରିବା ସହ ପ୍ରଭାସ କ୍ଷେତ୍ରରେ ବିରାଜମାନ ହେଲେ, ସେହି ଚନ୍ଦ୍ର ମଧ୍ୟ ଧନ୍ୟ। ସେ କୃତକୃତ୍ୟ ହୋଇଗଲେ। ସେଠାରେ ଦେବତାମାନେ ସୋମକୁଣ୍ଡ ସ୍ଥାପନା କଲେ। ସେଥିରେ ଶିବ ଓ ବ୍ରହ୍ମାଙ୍କର ସଦା ନିବାସ ବୋଲି ଧରାଯାଏ। ଚନ୍ଦ୍ରକୁଣ୍ଡ ଭୂତଳରେ ପାପ ବିନାଶକ ତୀର୍ଥ ରୂପରେ ପ୍ରସିଦ୍ଧ। ଯେଉଁ ବ୍ୟକ୍ତି ଏହି କୁଣ୍ଡରେ ସ୍ନାନ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଉକ୍ତ କୁଣ୍ଡରେ 6 ମାସ ସ୍ନାନ କଲେ କ୍ଷୟ ପ୍ରଭୃତି ରୋଗ ନଷ୍ଟ ହୋଇଯାଏ। ମନୁଷ୍ୟ ଯେଉଁ ଫଳ ଉଦ୍ଦେଶ୍ୟରେ ଏହି ତୀର୍ଥର ସେବନ କରେ, ତାହା ସେ ନିଃସନ୍ଦେହରେ ଲାଭ କରେ। ଚନ୍ଦ୍ର ନିରୋଗ ହୋଇ ପୂର୍ବବତ୍ ଆପଣା କାର୍ଯ୍ୟ ସମ୍ଭାଳିଲେ। ଏହା ହେଲା ସୋମନାଥଙ୍କ ଉତ୍ପତ୍ତିର ପ୍ରସଙ୍ଗ। ମୁନୀଶ୍ୱର ବୃନ୍ଦ, ଏହି ରୂପେ ସୋମନାଥଙ୍କର ଆବିର୍ଭାବ ହୋଇଥିଲା। ଯେଉଁ ଲୋକ ସୋମନାଥଙ୍କର ଆବିର୍ଭାବ ପ୍ରସଙ୍ଗକୁ ଶୁଣେ ଅଥବା ଅନ୍ୟକୁ ଶୁଣାଏ, ସେ ସମସ୍ତ ଅଭୀଷ୍ଟ ଫଳ ଲାଭ କରେ ଏବଂ ସମସ୍ତ ପାପରୁ ମୁକ୍ତ ହୋଇଯାଏ।